ଆପଣଙ୍କ ସିନେମା କଥା କହିବା, ଆପଣ ଷ୍ଟେଜ ଉପରେ କହୁଥିଲେ।
ଏଥିପାଇଁ ମୁଁ କହୁଛି ନା, ଏଇଠି ବି କହୁଛି।
ଆପଣ ଷ୍ଟେଜ ଉପରେ ଓଡ଼ିଆ ସିନେମାର
ମୁଁ ଆଜି ଆସିଛି ଏ ଜାଗାକୁ ଏଥିପାଇଁ ଆପଣଙ୍କୁ ସଚେତନ କରିବା ପାଇଁ। ଆପଣମାନେ ଯେତେ ଜଣ ମୋର ଓଡ଼ିଆ ଭାଇ ଅଛନ୍ତି, ଯଦି ଆପଣମାନେ ଚାହିଁବେ, ଆମେ ବି କାଲି ସକାଳୁ ବଲିଉଡ ଉପରେ ଆପଣ ଆମେ ମାନେ ଏକ ନମ୍ବରରେ ରହିବା।
ଭାଇ, କିଛି ସମସ୍ତେ ଅଭିଯୋଗ କରୁଛନ୍ତି ଯେ କିଛି ପ୍ରଡ୍ୟୁସର ଯୋଉମାନେ ସିନେମା ବିଷୟରେ କିଛି ଜାଣିନାହାନ୍ତି, ସେମାନେ ଯଦି ସିନେମା କରିବେ ତାହେଲେ ସିନେମା ଯଦି ଜାଣି ଚାଲିବ କେମିତି? ସିନେମା ଇଣ୍ଡଷ୍ଟ୍ରି ଚାଲିବ କେମିତି?
ସିନେମା ଗୋଟେ କଳା। ଯୋଉ ଲୋକ କଳାକୁ ଭଲ ପାଇଥିବ, ସେ ନିଶ୍ଚିନ୍ତ ସିନେମା କରିବ। ମୁଁ ମୋ ବାପାଙ୍କ ଦ୍ୱାରା ଅନୁପ୍ରାଣିତ ହେଇଛି। ମୋ ବାପା ଜଣେ ବହୁତ ଭଲ ଡ୍ରାମା ଆର୍ଟିଷ୍ଟ। ମୁଁ ସେଥିପାଇଁ ଜାଗାକୁ ଆସିଛି, କିନ୍ତୁ ମୋର କୌଣସି ପଇସା ଲୋଭ ନାହିଁ। ମୁଁ ଆଜି ବି ଆପଣଙ୍କୁ କହୁଛି, ମୋ ଛଅଟା ସିନେମା କଲା ପରେ ମୁଁ ମିନିମମ୍ 7-8 କୋଟି ଟଙ୍କା ବୁଡ଼େଇଛି। ଫିର୍ ତାପରେ ବି ଏବେ ଚେଷ୍ଟା କରୁଛି ଯେ ମୋ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଉଠେଇବା ପାଇଁ ଯଦି ମୋ ଦ୍ୱାରା କୌଣସି ବଳ, ଶକ୍ତି ବା ମୋର ସାମର୍ଥ୍ୟ ଥାଏ, ମୁଁ ନିଶ୍ଚିନ୍ତ ଚିନ୍ତା କରିବି ଯେ ପର୍ଯ୍ୟନ୍ତ ବଞ୍ଚିଥିବି ଓଡ଼ିଆ ସିନେମା କେମିତି ଦିନେ ପୃଷ୍ଠପୋଷକତାରେ ରହିବ। ମୁଁ ସେଥିପାଇଁ ମୋର ଶେଷ ଜୀବନ ପଛେ ତ୍ୟାଗ କରିବି କେବଳ ମୋ ବାପାଙ୍କ ପାଇଁ।
ସାର୍, କେତେ ପଇସା ଖର୍ଚ୍ଚ ହେଇଛି ସିନେମାରେ? କେତେ ପଇସା ଖର୍ଚ୍ଚ ହେଇଛି?
ଦେଖନ୍ତୁ, ଏଇ ଯୋଉ ସିନେମାରେ ବୋଧେ ଅଳ୍ପ ପଇସା ଖର୍ଚ୍ଚ ହେଇଛି, 60-70 ଲକ୍ଷ ଖର୍ଚ୍ଚ ହେଇଛି। ଏଇଟା ମୋର ସିନେମାର ଗୋଟେ ନୂଆ କଳାକାର ମାନଙ୍କୁ ଗୋଟେ ପ୍ରତିଷ୍ଠିତ କରିବା ପାଇଁ ମୁଁ ଚେଷ୍ଟା କରିଥିଲି।
ମାନେ ଆପଣ ପୁତୁରା ହିରୋ କରିବା ପାଇଁ ଚେଷ୍ଟା କରିଛନ୍ତି?
ହଁ, ପୁତୁରା ବୋଲି କହିପାରିବି।
କମେଡିଆନ କରିଦେଲେ ଆପଣ?
ମେ ବି ସେ ମୋ ପୁତୁରା, ଆପଣ ଭାବି ମୋ ପୁତୁରାକୁ ତିଆରି କରିବା ଚେଷ୍ଟା କଲେ।
ବହୁତ ପଇସା ବହୁତ ବହୁତ ପଇସା ଖର୍ଚ୍ଚ କରି ଫିଲ୍ମ, ତଥାପି ଫିଲ୍ମଟା ଫ୍ଲପ୍ ହେଇଯାଉଛି।
Is a dashing hero.
ଆପଣଙ୍କୁ କଣ ଲାଗୁଛି ଏତିକିରେ ବି ଆପଣ ଫିଲ୍ମଟା ହିଟ୍ କରିବେ?
ଦେଖନ୍ତୁ, ହିଟ୍ ଆଉ flop, that is a separate issue, but my ego, my imagination, my thought is a separate issue. ମୁଁ ମୋ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଜୀବିତ ରଖିବା ପାଇଁ ମୁଁ ଯେତେ ଦିନ ଯାଏ ସଂସାରରେ ବଞ୍ଚିଛି, ସେତେ ଦିନ ଯାଏ ଚେଷ୍ଟା କରିବି ଯେ ଭଲ ସିନେମା ଦବା ପାଇଁ।
ତାହେଲେ ହରି ଭାଇ ଆପଣଙ୍କୁ କାହିଁ କମେଡିଆନ କହିଲେ ଷ୍ଟେଜ?
ଆପଣ ଅଭିନୟ କରୁଛନ୍ତି କମେଡିଆନ?
ଦେଖନ୍ତୁ, ମୁଁ କୌଣସି ଏ ସିନେମାରେ କୌଣସି ଅଭିନୟ କରିନି କିମ୍ବା ମୋର କୌଣସି ରୋଲ ନାହିଁ। ଯେହେତୁ ହରି ମୋର ସାଙ୍ଗ, ଯେତେ ଜଣ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ସମସ୍ତେ ମୋ ସାଙ୍ଗ।
ନାଇଁ, ଆପଣ ଆଗକୁ ସିନେମା କରିବେ, ପଇସା ଖର୍ଚ୍ଚ କରି ସିନେମା କରିବେ ତ ଓଡ଼ିଆ ସିନେମା ଚାଲୁନି ପଇସା।
ସାତଟା ସିନେମା କରିଥିଲି।
ହଁ, ନା, ଆଗକୁ ଆପଣ ଆଗକୁ ବଡ଼ ଷ୍ଟାର କରିବେ, ବଡ଼ ଷ୍ଟାର ନେଇ, ବଡ଼ ଷ୍ଟାର।
ଶୁଣନ୍ତୁ, ଗୋଟେ କଥା ଆପଣ ମୋ ଭାଇ ଆସିଲେ କହୁଛି।
ଭଲ ସିନେମା ଆପଣ କରିବେ, ଆଗକୁ ବଡ଼ ଷ୍ଟାର ନେଇ।
ମୁଁ ଛଅଟା ସିନେମା କଲା ପରେ ଇଣ୍ଡଷ୍ଟ୍ରି ଛାଡ଼ିଦେବି ବୋଲି ଡିସାଇଡ କରିଥିଲି।
ଛାଡ଼ିଦେବେ।
ବଟ୍ ଛାଡ଼ିଦେବି ଡିସାଇଡ କରିଥିଲି। ଏଇ ଯୋଉ ପୁରୁଣା ସିନେମା ନା, ଏଇ ଯୋଉ ସିନେମାଟା ଦେଖୁ, ଭାଇ, ଗୋଟେ କଥା କହିବା।
ଭାଇ, ଟିକେ କୁହନ୍ତୁ ଭାଇ।
ଏଇ ଯୋଉ ସିନେମାଟା ଆପଣ ଦେଖୁଛନ୍ତି, ଏଇଟା ମୋ ଦେଢ ବର୍ଷ ତଳର ସିନେମା। ଆଜି ରିଲିଜ ହଉଛି। ମୁଁ ବହୁତ ଖୁସି।
ସେତେବେଳେ ପିଣ୍ଟୁ ନନ୍ଦ ବଞ୍ଚିଥିଲେ ବୋଧହୁଏ।
ଆଜ୍ଞା, ମୋର ଘନିଷ୍ଠ ବନ୍ଧୁ ହଉଛି ପିଣ୍ଟୁ ନନ୍ଦ। ଜୀବନରେ ଯଦି ମୁଁ କାହାକୁ ଅଧିକା ଭଲ ପାଏ, ତାହେଲେ ସେ ଇଣ୍ଡଷ୍ଟ୍ରି ଭିତରେ ଇଣ୍ଡଷ୍ଟ୍ରି ଭିତରେ ଜଣେ ହଉଛି ପିଣ୍ଟୁ ନନ୍ଦ, ବହୁତ ଭଲ ପାଏ, ସାଙ୍ଗ।
ତାଙ୍କ ସାଙ୍ଗ ପାଇଁ ଯଦି ସେ ଅସୁବିଧାରେ ପଡୁଥିବେ, ସବୁ ସାହାଯ୍ୟ ସାହାଯ୍ୟର ହାତ ବଢିଥିବ ସମସ୍ତଙ୍କ ତରଫରୁ।
ନା।
ସମସ୍ତେ ସାହାଯ୍ୟ ହାତ ବଢିଥିବେ।
ମୁଁ କଣ ତାଙ୍କୁ ସାହାଯ୍ୟ ଦେଇଛି ନ ଦେଇଛି, ଯେତେବେଳେ ବି ସେ ମେଡିକାଲରେ ପଡିଥିଲେ।
ଆଜ୍ଞା, ଆଜ୍ଞା। ଟିକେ, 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 ଟିକେ,
ଭାଇ, ଆସନ୍ତୁ, ଗୋଟେ କଥା ଆପଣ ଗୋଟେ ଖୋଲା କଥା ଆଜି କହିବାକୁ ଚାହୁଁଛି।
ଆଜ୍ଞା, କୁହନ୍ତୁ।
ଭାଇ, ଆସନ୍ତୁ।
କୁହନ୍ତୁ, କୁହନ୍ତୁ, ଟିକେ କୁହନ୍ତୁ।
ଯେତେବେଳେ ପିଣ୍ଟୁ ନନ୍ଦ ମେଡିକାଲରେ ପଡିଥିଲେ, ବୋଧ ହୁଏ ମୁଁ ଭାବୁଛି ଓଡିଆ ଇଣ୍ଡଷ୍ଟ୍ରିର ଯେତେ ଜଣ ସାହାଯ୍ୟ କରିଥିବେ, ନା, ମୁଁ ପ୍ରଥମ କହିବିନି।
ଆପଣ ପ୍ରଥମ।
ଯେତେ ଜଣ ସାହାଯ୍ୟ କରିଥିଲେ, ଯେତେ ଟଙ୍କା ସାହାଯ୍ୟ କରିଥିଲେ, ବୋଧହୁଏ ତାଠୁ ସର୍ବାଗ୍ର ଟଙ୍କା ମୋର ଥିଲା। କାରଣ ମୋ ସାଙ୍ଗ।
କେତେ ପଇସା ଆପଣ କେତେ ପଇସା ଦେଇଥିଲେ?
ଟଙ୍କା କହିବିନି, ତାଙ୍କ ସ୍ତ୍ରୀଙ୍କୁ ପଚାରିଦେବେ। ସିଏ କହିବେ।
ଲୋକ କହୁଛନ୍ତି ଆଜ୍ଞା, ଟ୍ୱିନ୍ ସିଟିର ମାଲିକ ହିସାବରେ ଆପଣ ଟ୍ୱିନ୍ ସିଟିର ମାଲିକ ଟ୍ୱିନ୍ ସିଟିର ମାଲିକ ହିସାବରେ ଟ୍ୱିନ୍ ସିଟିର ମାଲିକ ହିସାବରେ ଆପଣ
ମୁଁ କହିଲା ସାଙ୍ଗ ହିସାବରେ। ଶୁଣନ୍ତୁ, ସାଙ୍ଗ ହିସାବରେ ମୁଁ ଟଙ୍କାର ଆକଳନ କରିପାରିବିନି।
ସାର୍, ଟିକେ, ସାର୍, ସାର୍।
ମରିଗଲା, ମତେ କଷ୍ଟ।
ସାର୍, ସାର୍, ଆପଣ ଟ୍ୱିନ୍ ସିଟିର ମାଲିକ ହିସାବରେ କହିଛନ୍ତି, ଟ୍ୱିନ୍ ସିଟିର ମାଲିକ ହିସାବରେ।
ବଞ୍ଚିଥାନ୍ତା, ମୁଁ ଆଜି ଆପଣଙ୍କୁ କହିଦେବି। No, no. I am a general manager, general body.
ଆପଣ ଟ୍ୱିନ୍ ସିଟି ବିଲ୍ଡର ପ୍ରୋପାଇଟର।
ହିସାବରେ।
ଶୁଣନ୍ତୁ, ଆଜି କହୁଛି।
ଟ୍ୱିନ୍ ସିଟିର ବିଲ୍ଡର ହିସାବରେ।
ଶୁଣନ୍ତୁ, ମୁଁ ଗୋଟେ ସାଧାରଣ ପିଲା। ମୋ ବାପା ଜଣେ ସ୍କୁଲ ଶିକ୍ଷକ, ଆର୍ତ୍ତବନ୍ଧୁ ପ୍ରଧାନ, ଭକ୍ତମଧୁ ସ୍କୁଲର ଟିଚର। ସିଏ କଳା ପ୍ରେମୀ ଥିଲେ। ସେଥିପାଇଁ ମୁଁ ଆଜି କଳାକୁ ଆଗ୍ରହ।
ତାପରେ ଆପଣ ଯଦି ସିନେମା ଓଡ଼ିଆ ସିନେମା ମୌଳିକ କାରଣ ନ ହୁଏ, ତାହେଲେ ଆପଣ ବିରୋଧ କରିବେ?
100%।
ତାହେଲେ ଲାଗିବ?
ଏବେ ଯାହା ଓଡିଆ ଶୁଣନ୍ତୁ, ଓଡିଆ ଇଣ୍ଡଷ୍ଟ୍ରିରେ ପ୍ରଣୟ ଭାଇ ରୁହନ୍ତୁ।
ନରେନ୍ଦ୍ର ବିଷୟ, ଆପଣ ନରେନ୍ଦ୍ର ପ୍ରଣୟ ଭାଇ,
ଶୁଣନ୍ତୁ, ଆପଣ ତ ବହୁତ ପବ୍ଲିସିଟି କରିଛନ୍ତି, ଆପଣ ବହୁତ ପବ୍ଲିସିଟି କରିଛନ୍ତି। ମୁଁ ଆପଣଙ୍କୁ ଆଜି ଗୋଟେ କଥା କହୁଛି, I don't know who is Anubhav, who is Arindam.
କର୍ମ ସକ୍ସେସ୍।
ମତେ ଶୁଣନ୍ତୁ, ଶୁଣନ୍ତୁ, ଗୋଟିଏ ଆପଣଙ୍କ କଥାରେ ଗୋଟିଏ କଥା ରୁହନ୍ତୁ, ଗୋଟିଏ କଥା କହୁଛି।
ପ୍ରଣୟ ଭାଇ ରୁହନ୍ତୁ।
6 ଦିନ ତଳେ ମୋ ଜୀବନରେ ମୁଁ ସାତଟା ସିନେମା କଲା ପରେ ହଲକୁ କେବେ ସିନେମା ଦେଖିବା ଯାଇନି।
ଯାଆନ୍ତିନି, ଆଜ୍ଞା।
ଥରେ ଯାଇଥିଲି କର୍ମ ଦେଖିବା।
ଆଜ୍ଞା, କଣ ଲାଗିଲା? କର୍ମ କେମିତି ଲାଗିଲା?
ଶୁଣନ୍ତୁ, କାହିଁକି ନା ଲୋକ କହିଲେ କର୍ମ କର କଲି ଆଜ୍ଞା, ଚାରିଟା ଲୋକ, ମୁଁ ଦି ଜଣ।
7 କୋଟି ବିଜନେସ୍ କଲେଣି ଆଜ୍ଞା, 7 କୋଟି।
ଶୁଣନ୍ତୁ, ସତକୁ ସାମ୍ନା କରନ୍ତୁ। କୋଟି କୋଟି ଏଇଟା ତ ଲୋକ ପାଟିରୁ କହିଦେବେ।
ନାଇଁ ଆଜ୍ଞା, ବକ୍ସ ଅଫିସ ବକ୍ସ ଅଫିସ
ମୁଁ ବି କହିଦେବି। ଅନୁଭବକୁ ପଚାରିବେ ମୁଁ କିଏ।
ଆପଣ ଅନୁଭବ ନେଇ ସିନେମା କରୁନାହାନ୍ତି?
ହେ।
ଅନୁଭବ ନେଇ ସିନେମା କରୁନାହାନ୍ତି?
ମୁଁ କୌଣସି ବାଇଟ୍ସ ଦେବାକୁ ଚାହେଁନି।
ନା, ଅନୁଭବ ନେଇ ସିନେମା କରୁନାହାନ୍ତି?
ଆପଣ ଖାଲି ଅନୁଭବକୁ ପଚାରିବେ, ପ୍ରଭାତ ପ୍ରଧାନ କିଏ?
ନାଇଁ, ମୁଁ ଜାଣିଛି ଆପଣ ଆପଣ ବ୍ୟକ୍ତିଗତ ଭାବେ ଭଲ ଲୋକ।
ସେ ତା ଉତ୍ତର ଦେଇଦେବେ। ମୁଁ ଗଲି, ବଟ୍ ମୁଁ ଆପଣଙ୍କୁ କହୁଛି, is a best picture. ମୁଁ ଦେଖିଲି। ମୁଁ ଜୀବନରେ ଓଡିଆ ସିନେମା ଦେଖେନି, ମୋର ସାଧାରଣ ସିନେମା ଦେଖିନି। ଗୋଟେ ଦେଖିଲି।
ତାହେଲେ ଆପଣ ଆପଣଙ୍କ ସିନେମା ନ ଦେଖିକିରି ଲୋକଙ୍କୁ କେମିତି କହୁଛନ୍ତି ଦେଖିବା ପାଇଁ?
କାହିଁ କହିବି, ଏଟା କହୁଛି। ମତେ ଲାଗେ ଯେ ଯଦି ମୁଁ
ଭାଇ ଟିକେ ଏପଟେ, ଭାଇ ଟିକେ
ଭାଇ, ଟିକେ ରୁହ ନା, ଟିକେ ମ୍ୟାଡମ, ମୁଁ ଏଥିପାଇଁ କହେ।
ସିନେମାର ମାନ ଯେତେବେଳେ କମୁଛି, ଆପଣ ଧନ୍ୟବାଦ ଆପଣ କରୁଛନ୍ତି।
ଶୁଣନ୍ତୁ, ଗୋଟିଏ କଥା, ବଢିଆ ପ୍ରଶ୍ନ ମ୍ୟାଡମ ମତେ ପଚାରିଲେ। ଅନୁଭବ ତ ପସନ୍ଦ କରନ୍ତିନି, କାହିଁ ଗଲେ?
ନାଇଁ, ଆପଣ ଭାଇ ଟିକେ ରୁହନ୍ତୁ।
ଭାଇ ଟିକେ ରୁହ ନା।
ଭାଇ ମିଡିଆ ଅଛି, ରୁହନ୍ତୁ ଟିକେ, ସାର୍ କହୁଛନ୍ତି।
ଅନୁଭବ ମୋ ଭାଇ, ସାନ ଭାଇ। ଆପଣ ଅନୁଭବକୁ ପଚାରିଦେବେ ପ୍ରଭାତ ପ୍ରଧାନ କିଏ। କାହିଁ ଭାଇ ଡରୁଛ? କହିବାକୁ ସୁଯୋଗ ଦିଅ ନା। ତମେ କାହିଁକି ଓଡିଆ ଇଣ୍ଡଷ୍ଟ୍ରିକୁ ନଚଉଛ?
ନା ସାର୍, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ସତ କଥା। ମୁଁ ଆପଣଙ୍କୁ ଆଜି କହୁଛି, ଆଜି କହୁଛି, ଅନୁଭବକୁ ଆପଣ ପଚାରିବେ।
ଆଚ୍ଛା ଭାଇ, ସାର୍, ସାର୍।
ମୁଁ ଅନୁଭବର ଗୋଟେ ଭାଇ, ବଡ ଭାଇ। ଏବେ ବି ମୋର ଅନୁଭବ ସହିତ ଇଣ୍ଟରାକ୍ସନ ବହୁତ ଅଛି। ସେ ମୋ ପ୍ରୋଜେକ୍ଟକୁ ଆସନ୍ତି।
ଆଜ୍ଞା, ଆପଣ ଟ୍ୱିନ୍ ସିଟି ବହୁତ ବଡ।
ବାସ୍, ମୁଁ କଥା ହୁଏ, ବଟ୍ ସିଏ ମତେ କହିଥିଲେ।
ଲୋକଙ୍କ କଳା ଧନ ତିଆରି ହେଇଛି ସିନେମା, ଅଭିଯୋଗ ହଉଛି।
ସାର୍, ଏବେ ଯୋଉ କାଷ୍ଟିଂ କାଉଚ ଚାଲିଛି।
କଳା ଧନ ଧଳା ଧନ କହିବିନି।
ଆଜ୍ଞା, ଲୋକ କଳା ଧନ ନାଇଁ ଆଜ୍ଞା, ଇଏ କଳା ଧନ ତିଆରି ହେଇଛି, ବିଲ୍ଡର ପଇସା।
ମୁଁ ତ ଖଟିକି ରୋଜଗାର ଶୁଣନ୍ତୁ।
ଯେତେବେଳେ ବିଲ୍ଡର ପଇସା ପାଉଛି, ବିଲ୍ଡର ପଇସା ସିନେମା ତିଆରି ହଉଛି।
ନା, ଏଗୁଡା ଏଗୁଡା ମିଡିଆ କୌଣସି ଭୁଲ କଥା କହିପାରେ। ମୁଁ ଯେହେତୁ ସେ ରାସ୍ତାରେ ଅଛି, ନିଜେ
ନାଇଁ, ଆପଣ ବିଲ୍ଡର ବୋଲି ସିନେମା କରୁଛନ୍ତି।
ପୁଣି ଭୁଲ କହିଲେ।
ନା, ପ୍ରଫେସନାଲ ପ୍ରଡ୍ୟୁସର ନୁହନ୍ତି।
ଯେତେବେଳେ ମୁଁ ବିଲ୍ଡର ନଥିଲି, 10-12 ବର୍ଷ ତଳୁ ମୁଁ ତିନିଟା ସିନେମା କରିଥିଲି, ତାପରେ ବିଲ୍ଡର ହେଲି।
କରିଥିଲି।
ସାର୍, ଏବେ ଯୋଉ କାଷ୍ଟିଂ କାଉଚ ଚାଲିଛି, କଣ ଏମିତି ଆକ୍ଚୁଆଲି ଇଣ୍ଡଷ୍ଟ୍ରିରେ ହଉଛି କି ମୁଭିରେ?
ସାର୍, ଶୁଣନ୍ତୁ, ସାର୍, ଶୁଣନ୍ତୁ।
କାଷ୍ଟିଂ କାଉଚ।
ହଁ,
ଭାଇ ପ୍ରଭାତ ଭାଇ କୁହନ୍ତୁ।
ଯଦି ପ୍ରଶ୍ନ ପଚାରିଲେ କହୁଛି, ମୁଁ ତ କେବେ ଜାଣିନି, ବଟ୍ ମୁଁ ମିଡିଆ ଫିଡିଆରୁ ସବୁ ମିଡିଆ ଫିଡିଆରୁ ଜାଣିବାକୁ ଚାହୁଁଛି ଯେ କାଷ୍ଟିଂ କାଉଚ କଣଟା ହଉଛି, ବଟ୍ ମୁଁ ତା ଦେହରେ କେବେ ବି ମୁଣ୍ଡ ପୁରେଇନି। ଏ ଜିନିଷ କଣ ଜାଣିବାକୁ ଚେଷ୍ଟା
କାଷ୍ଟିଂ କାଉଚ ଫିଲ୍ମରେ ରୋଲ ଦେବାକୁ ହେଲେ ଆମକୁ କାଷ୍ଟିଂ କାଉଚ ଶିକାର
ମ୍ୟାମ୍, ଗୋଟିଏ କଥା, ନାଇଁ, ତମର ତ ବୋଧେ
ଭାଇ, ଆପଣ ସାର୍, ଆପଣ ଭଳିଆ ପ୍ରଡ୍ୟୁସର, ଜେନୁଇନ ପ୍ରଡ୍ୟୁସର ରହିବା ଦରକାର, ସିନେମା ହବା ଦରକାର।
ଗୋଟିଏ କଥା। କାଷ୍ଟିଂ କାଉଚ ଉପରେ ଗୋଟିଏ କଥା ଆପଣଙ୍କୁ କହୁଛି, ମୁଁ ଶୁଣିଛି 10 ଜଣଙ୍କୁ ଯେ ଏମିତି ହଉଛି।
ନାଇଁ, ଆପଣ କେବେ ଦେଖିଛନ୍ତି ନା ନାଇଁ?
ସାର୍, ସାର୍, ସାତଟା ସିନେମା କରିଛି।
ଆପଣଙ୍କ ସିନେମାରେ କେବେ ହେଇଛି?
ମୋ ହିରୋଇନ, ମୋ କୋଷ୍ଟାର ମାନେ କେବେ ବି ମୋ କଥାରୁ ହଲା
ଆପଣ ସିନେମା କାହିଁ ଦେଖୁନାହାନ୍ତି?
କାହିଁ, ମୋର ସବୁ ଯାକ ଭଲ।
ଆପଣ ସବୁ ହିଟ୍।
ମୋର ସବୁ ଯାକ hit।
10 କୋଟି କମେଇ।
ଆପଣ ଗୋଟେ କଥା କୁହନ୍ତୁ, ଆଜି ପର୍ଯ୍ୟନ୍ତ କୋଉ ପ୍ରଡ୍ୟୁସର ଓଡିଶାରେ ଦମ ଥିଲା ଦେବଦାସ ଭଳିଆ ସିନେମା କରିବାର?
ଆପଣ ସାର୍, ଆପଣ ଏଇ ଷ୍ଟେଜରେ କହିଲେ ହିରୋଇନକୁ ଚିହ୍ନି ନାହାନ୍ତି, କଣ ପାଇଁ?
କୁହନ୍ତୁ। କାହିଁକି କହିବି, ଶୁଣନ୍ତୁ, that's a business for me. ମୋର
ସାର୍, ଆପଣ ପଇସା ଖର୍ଚ୍ଚ କରନ୍ତି ଜାଣନ୍ତି?
ପଇସା ଖର୍ଚ୍ଚ ଜାଣିନାହାନ୍ତି ଆପଣ?
ଆପଣ ପ୍ରଶ୍ନ ପଚାରି ଉତ୍ତର ତ ଦବାକୁ କହିବେ।
Sir,